ମେମୋରିଆଲ ୱେଲଫେୟାର ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଜଳେଶ୍ୱରପୁର ଗ୍ରାମର କୈଳାସ ଚନ୍ଦ୍ର ସାମଲ ଓ ରେଣୁବାଳା ରାଉତଙ୍କ ସୁପୁତ୍ର ସ୍ୱର୍ଗତ ଇଞ୍ଜିନିୟର ସୌରଭ କୁମାର ସାମଲଙ୍କ ତୃତୀୟ ବାର୍ଷିକ ଉତ୍ସବ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଦସ୍ୟ ପ୍ରଦୀପ କୁମାର ଧଳ ସଂଯୋଜନା ଓ ଟ୍ରଷ୍ଟର ସଭାପତି ତପନ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କବି ବିଶ୍ୱେଶ୍ୱର ମହାନ୍ତି, ମୁଖ୍ୟ ବକ୍ତା ଭାବେ କବି ତଥା ସାହିତ୍ୟିକ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ସାମ୍ବାଦିକ ଭକ୍ତଚରଣ ସାହୁ, ଶିକ୍ଷାବିତ୍ ଅଭୟଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୌରଭଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଞ୍ଜୟ କୁମାର ରାଉତରାୟ, ରବୀନ୍ଦ୍ର ସ୍ୱାଇଁ, ଦୀପକ କୁମାର ସାମଲ, ପ୍ରତିମା ସାମଲ, ରାହାସ ବିହାରୀ ବିଶ୍ୱାଳ, ବିନୟ କୁମାର ସିଂ, ଦାଶରଥୀ ସାମଲ, ସମାଜସେବୀ ଯାଦବ ଚନ୍ଦ୍ର ଦାସ, ବଳଭଦ୍ର ପାଣିଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଦ୍ୱିତୀୟ
ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗାର 10 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଟ୍ରଷ୍ଟ ପକ୍ଷରୁ ଟ୍ରଫି ଓ 10,000 ଟଙ୍କା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି ଡୋନାପ୍ରଭା ନାୟକ। ମୁଁ ମଲିଆଶୁଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗରଗାଲିରେ ଦଶମ ଶ୍ରେଣୀରେ ପାସ୍ କରି +2 ସାଇନ୍ସ ବିବି ଅଟୋନମସ୍ ମହାବିଦ୍ୟାଳୟ ଚଣ୍ଡିଖୋଲରେ ପଢ଼ୁଅଛି।
ତୁମେ ଯେଉଁ ଆଜି
ମୁଁ ଆଗରୁ ଜାଣିନଥିଲି, ଯେତିକି ବି ତାଙ୍କ ବିଷୟରେ ବି ଶୁଣିଲି, ସେତିକି ମୋତେ ଲାଗୁଛି ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ସୌରଭ ଭାଇ। ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ତାଙ୍କର ଭବିଷ୍ୟମୟ ଉଜ୍ଜଳ କାମନା କରିବା। ତ ମୁଁ ବି ବଡ଼ ହେଲେ ତାଙ୍କ ଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱ ହେବାକୁ ଚାହୁଁଛି। ମୁଁ ବି ପାଠ ପଢ଼ି ସେମିତି ମୋ ମାତୃଭୂମି, ମୋ ଅଞ୍ଚଳର ନାଁ ବି ଏମିତି ଆଗକୁ ବଢ଼ାଇବାକୁ ଚାହୁଁଛି।
ତପନ ସାମଲ, ସଭାପତି, ସୌରଭ ମେମୋରିଆଲ ଟ୍ରଷ୍ଟ। ଏଇ ଯେଉଁ ଆମର ଟ୍ରଷ୍ଟ ହେଇଛି, ଗଠନ କରାଯାଇଛି, ଏଇଟା ଆମର ଏଇ ଏରିଆର ମେଧାବୀ ପିଲାମାନଙ୍କୁ ଆମେ ସମ୍ମାନିତ କରିବୁ। ମେଧାବୀ ଆଉ ଆମେ ପର୍ଟିକୁଲାରଲି ଯେଉଁମାନେ ଅତି ଗରିବ, ସେଇମାନଙ୍କୁ ଆମେ ସମ୍ମାନିତ କରିବୁ। ଏଇଥିରେ କିଛି ଆମେ ଦେଇକିରି ଆମର କିଛି ତାଙ୍କୁ ତାଙ୍କ ପାଠପଢ଼ାରେ କିଛି ସାହାଯ୍ୟ ହେବ, ସେଇଥିପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ ଆଜି। ଆମେ ସବୁ ବର୍ଷ ମଧ୍ୟ ଆମେ କରିବୁ ଏହିପରି।